କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲା ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ରବିବାର ବିଳମ୍ବିତ ରାତିରେ ପ୍ରମୋଦଙ୍କ ଟାଉନ ଥାନା ଅନ୍ତର୍ଗତ ବଣିଆମାଳ ଘରୁ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ରାତି ତମାମ ସହର ବାହାରେ କୌଣସି ଅଜ୍ଞାତ ସ୍ଥାନରେ ପୋଲିସ ପ୍ରମୋଦକୁ ପଚରାଉଚରା କରିଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଡ଼ି ଭୋରୁ କେନ୍ଦ୍ରାପଡ଼ା ମେଡିକାଲକୁ ଆଣିଥିଲା ପୋଲିସ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଜଣେ ମହିଳା କର୍ମଚାରୀ ପ୍ରମୋଦଙ୍କ ବିରୋଧରେ କାର୍ଯ୍ୟକ୍ଷେତ୍ରରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବାର 6 ମାସ ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ପୋଲିସ ପ୍ରମୋଦକୁ କୋର୍ଟ ଚାଲାଣ କରିବ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ଗିରଫ କରାଯାଇଛି ଏବଂ ସକାଳୁ ସକାଳୁ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି ଯେ ବିଳମ୍ବିତ ରାତିରେ ବଣିଆମାଳ ଘରୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରା ଉଚରା ରାତି ତମାମ କରାଯାଇଥିଲା ଏବଂ ବଡ଼ି ଭୋରରୁ ତାଙ୍କୁ ହସ୍ପିଟାଲ ଅଣାଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, ଇଏ ହେଉଛନ୍ତି ପ୍ରମୋଦ ସାହୁ, ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, 6 ମାସ ପରେ ପ୍ରମୋଦ ଗିରଫ।
ହଁ, ନିଶ୍ଚିତ ଭାବରେ ନଳିନୀ, ଗଲାକାଲି ବିଳମ୍ବିତ ରାତ୍ରିରେ ପୋଲିସ ତାଙ୍କର ପ୍ରମୋଦ ସାହୁଙ୍କର ବଣିଆମାଳ ସ୍ଥିତ ଘରେ ପହଞ୍ଚିଥିଲା ଏବଂ ତାଙ୍କୁ ଉଠେଇ ନେଇଥିଲା ଏବଂ ଉଠେଇ ନେବା ପରେ ରାତି ତମାମ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରିଥିବାର ଯାହା ଆମ ପାଖରେ ଖବର ରହିଲା, ସୂଚନା ଥିଲା। ଏବଂ ଭୋର ଭୋରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କର ନେଇଛି ବର୍ତ୍ତମାନ ପୋଲିସ। ଏବଂ ଯାହା ଆଶା କରାଯାଉଛି ଯେ ପୋଲିସ ତାଙ୍କୁ ଆଜି ଏସଡିଜେଏମଙ୍କ ପାଖରେ ହାଜର କରିବ ଏବଂ କୋର୍ଟ ଚାଲାଣ କରିବ ବା ଜେଲ, ସେ ତାପରେ ଜେଲ ଯିବେ। ଏବଂ ସେ ଯୋଉ ଯାହା ଆପଣ କହୁଥିଲେ ଯେ 6 ମାସ ପରେ ପୋଲିସ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଏପ୍ରିଲ ମାସରୁ ପୀଡ଼ିତା ଏ ବାବଦରେ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ। ତେବେ 4-6 ମାସ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏହା ଭିତରେ ପୀଡ଼ିତାଙ୍କର 164ରେ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏହା ଭିତରେ ସିଏ ଯୋଉ ଲୋକାଲ କମ୍ପ୍ଲେନ କମିଟି ରହିଛି ତାଙ୍କ ପାଖରେ ମଧ୍ୟ ପୀଡ଼ିତା ହାଜର ହେଇସାରିଛନ୍ତି, ନିଜର ପକ୍ଷ ରଖିସାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପରେ ପୋଲିସ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଏବଂ ତାଙ୍କୁ ଆଜି ହାଜର କରିବ କୋର୍ଟରେ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମାତୃଦତ୍ତ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ପ୍ରମୋଦ ସାହୁ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲାରେ 6 ମାସ ପରେ ପୋଲିସ ଆକ୍ଟିଭ ମୋଡକୁ ଆସିଛି। ଯିଏ ଅଭିଯୁକ୍ତ ରହିଥିଲେ ପ୍ରମୋଦ ସାହୁ, ତାଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ବଣିଆମାଳ ଘରୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଇଥିଲା ଏବଂ ସକାଳୁ ସକାଳୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ପରେ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି।